Good morning everybody. ଆଜି ଆମେ ଗୁଣନର ଅନ୍ୟ ଏକ ପ୍ରଣାଳୀ ବିଷୟରେ ଶିଖିବା। ତ ସେହି ପ୍ରଣାଳୀଟି ହେଉଛି ଉପାଧାର ସାହାଯ୍ୟରେ ଗୁଣନ କରିବା। ତାହେଲେ ଉପାଧାର କ'ଣ ଆମେ ପୂର୍ବରୁ ଜାଣିଛେ। ତ ଆଜି ବର୍ତ୍ତମାନ ତାହେଲେ ଗୋଟିଏ ଉଦାହରଣ ନେଇକି ଆମେ ଉପାଧାର ସାହାଯ୍ୟରେ କିପରି ଭାବରେ ଗୁଣନ କରିବା ତାହା ଦେଖିବା। ତ ଗୋଟିଏ ଉଦାହରଣ ନେବା। ଉଦାହରଣଟି ହେଲା 44 ଗୁଣନ 52। ତାହେଲେ ଯେଉଁ 44 ଗୁଣନ 52 ଯେଉଁ ନେଲେ ଆମେ ୟାକୁ ପ୍ରଥମେ କ'ଣ କରିବା ନା ସ୍ଥାନୀୟ ମାନ ଆକାରରେ ଆମେ ତାକୁ ସଜେଇ ଦେଲେ। ତାପରେ କ'ଣ କରିବା? ଏଠାରେ ଉପାଧାର ନିର୍ଣ୍ଣୟ କରିବା। ଉପାଧାର ତ ଦୁଇଟି ସଂଖ୍ୟା କେଉଁ ଉପାଧାର ନିକଟବର୍ତ୍ତୀ ତାହା ଆମେ ନିର୍ଣ୍ଣୟ କରିବା। ତେଣୁ ଏଠାରେ ଉପାଧାର ଆମେ କେତେ ନେବା? 50। ଏବଂ ଆଉ ଗୋଟିଏ ସଂଖ୍ୟା ଧ୍ୟାନ ଦେବା କ'ଣ, ଏଠାରେ ଆଧାର ମଧ୍ୟ ନିର୍ଣ୍ଣୟ କରିବା। ତେଣୁ ଆଧାର ଏଠାରେ ଆମେ 10 ନେବା। ଆମେ ଆଧାର ସାହାଯ୍ୟରେ ଯେପରି ଭାବରେ ଗୁଣନ କରିଥିଲେ ସେହିପରି ଭାବରେ ହିଁ କରିବା। ତେଣୁ ଉପାଧାର ନିର୍ଣ୍ଣୟ କରିସାରିଲା ପରେ ଉପାଧାର ଅନୁଯାୟୀ ଆମେ କ'ଣ କରିବା? ସଂଖ୍ୟା ଦୁଇଟିର ବିଚ୍ୟୁତି ନିର୍ଣ୍ଣୟ କରିବା। ତେଣୁ 44ଟା ଆମର କେତେ? 50ରୁ 6 କମ୍, ତେଣୁ ଏଠି -6 ମୁଁ ଲେଖିଲି। ତାପରେ ଯେଉଁ 52 ଅଛି ସେ କ'ଣ 50ରୁ 2 ଅଧିକ, ତେଣୁ ଏଠି ମୁଁ ଯୁକ୍ତ 2 ଲେଖିଲି। ତାହେଲେ ଏଇ ଯେଉଁ ସଂଖ୍ୟା ଦୁଇଟିର ଗୁଣଫଳ ଦୁଇଟି ଭାଗରେ ବା ନିର୍ଣ୍ଣୟ ହେବ, ଗୋଟିଏ ହେଲା ବାମ ଭାଗ ଆଉ ଗୋଟିଏ ହେଲା ଦକ୍ଷିଣ ଭାଗ। ତ ଦକ୍ଷିଣ ଭାଗରେ ଆମେ କ'ଣ କରିବା ନା ସଂଖ୍ୟା ଦୁଇଟିର ଯେଉଁ ବିଚ୍ୟୁତି ଅଛି ବିଚ୍ୟୁତି ଦ୍ୱୟର ଗୁଣଫଳକୁ ଆମେ ଲେଖିବା। ତାହେଲେ ବିଚ୍ୟୁତି ଏଠି କେତେ ଅଛି? 6, ତା ପୂର୍ବରୁ ଗୋଟେ ରଣାଙ୍କ ଚିହ୍ନ ଅଛି, ତେଣୁ ଏଠି ରଣାଙ୍କ ଅଛି ବା ଏଠି ବିଯୁକ୍ତ, ଏଠି ଯୁକ୍ତ ଅଛି। ତେଣୁ ଆମେ ଗୁଣଫଳ ଲେଖିଲା ବେଳକୁ କ'ଣ କରିବା ନା ରଣାଙ୍କ ଚିହ୍ନ ଦେବା। ତେଣୁ 6ରେ 2 ଆମେ ଗୁଣନ କଲେ 6 ଦୁଣେ 12। ଏଠି ଆମେ 12 ଲେଖିପାରିବା ନାହିଁ, କାହିଁକି ନା ଆମେ ଆଧାର ଏଠି 10 ନେଇଛେ। ତେଣୁ ଆମେ 2 ଉପରେ ରଣାଙ୍କ ଚିହ୍ନ ଏବଂ 1 ଉପରେ ରଣାଙ୍କ ଚିହ୍ନ ତାକୁ ହାସିଲ ଆକାରରେ ତଳେ ଛଟକି ଲେଖିଦେଲେ। ଇଏ ହେଲା ଆମର ଦକ୍ଷିଣ ଭାଗର କାମ ସାରିଦେଲେ। ତାପରେ ଦେଖିବା ବାମ ଭାଗ। ବାମ ଭାଗରେ କ'ଣ କରିବା ନା ଉପାଧାର ସାହାଯ୍ୟରେ ଗୁଣଫଳର ବାମ ଭାଗ ସଂଖ୍ୟା ଏବଂ ସେଥିରେ ଗୁଣନ କରିବା କ'ଣ ନା ଉପାଧାର ବିଭକ୍ତକ ଆଧାର। ଅର୍ଥାତ୍ ଏଠି କେତେ କରିବା ଆମେ? 44କୁ 2 ଦ୍ୱାରା ଯୋଗ କରିବା, ନଚେତ୍ 52କୁ 6 ଦ୍ୱାରା ଆମେ ବିୟୋଗ କରିବା। ତାହେଲେ ବିୟୋଗ କରି ଲେଖିଦେଲେ କେତେ ହେଲା ଆମର ଏଠି? 46 ହେଲା। 46 ପରେ କ'ଣ କରିବା ନା ଯେତିକି ବାହାରିବ ସେତିକିରେ ଆମେ ଗୁଣନ କରିକି କ'ଣ କରିବା ନା ଉପାଧାର ବିଭକ୍ତକ ଆଧାର ସଂଖ୍ୟା ନେବା। ତେଣୁ ଏଠି ଉପାଧାର ହେଲା 50 ବିଭକ୍ତକ 10, ତେଣୁ କାଟିଦେଲେ କେତେ ହେଲା ଆମର? 5। ତାପରେ ଏଠି ଆସିଲା 46 ଗୁଣନ 5, ତାକୁ ଗୁଣନ କଲେ କେତେ ହେଲା ଲେଖିବା? 6 ପଞ୍ଚା 30ରୁ 0 ରଖିନେଲା 3, ତାପରେ ଆସିଲା 5 20 3 23, ଏଠି 230 ଲେଖିଲେ ଏବଂ ଦକ୍ଷିଣ ଭାଗରେ ଆମର ଯାହା ଅଛି ତାହା ଆମେ ଲେଖିଦେଲେ। ତାପରେ ବର୍ତ୍ତମାନ କ'ଣ କରିବା ନା 2 ଉପରେ 12କୁ 2 ଉପରେ 12 ଆମେ ଓହ୍ଲେଇ ଦେଲେ। ତାପରେ ଏଇ ଯେଉଁ 1 ଆମେ ହାସିଲ ନେଇଥିଲେ ସେ 0 ସହିତ ତାପରେ ଯୋଗ କରିଦେବା। ଯୋଗ କଲେ ଏଠି ଅଛି କେତେ ଆମର? 0 ଅଛି, ତେଣୁ ଏଠି ରଣାଙ୍କ ଚିହ୍ନ ଅଛି, ତେଣୁ ବିୟୋଗ ହେଇଯିବ। ତେଣୁ ଏଠି 1 10 ଆସିଲେ 10, 10ରୁ 1 ଗଲେ ଆମର ରହିଲା 9, ତାପରେ 3ରୁ 1 ପଳେଇଛି, ତେଣୁ ରହିଲା ଆମର 2, ତାପରେ 2। ତାପରେ ୟାକୁ କ'ଣ କରିବା ଆମେ ନା ସଂଖ୍ୟାରେ ପରିଣତ କରିବା। ଏ ରଣାଙ୍କ ସଂଖ୍ୟା ଅଛି, ତେଣୁ 2ର ପରମ ମିତ୍ର ହେଲା କେତେ? 8। ଏପଟେ ତା ବାମ ପଟେ କ'ଣ ଅଛି ନା ଧନାତ୍ମକ ସଂଖ୍ୟା, ତେଣୁ 1 କମିଯିବ, ତେଣୁ 9ରୁ 1 ଗଲେ ହେଲା 8। ତାପରେ 2କୁ 2, ତାପରେ 2କୁ 2। ତେଣୁ ଇଏ ହେଇଗଲା ଆମର ଗୁଣଫଳ 2288।